ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଆପଣଙ୍କୁ ଧାନ କ୍ଷେତ ବୁଲେଇ ନେବା ପାଇଁ ଯିବି। ବଡ଼ ବଡ଼ିଆଙ୍କ ଡାଇନିଂ ଟେବୁଲରେ ଅତି ସହଜରେ ପହଞ୍ଚି ଯାଇପାରୁଛି। ଏଇ ଯେଉଁ ଭାତ ଗଣ୍ଡିକ, ସିଏ ହେଉଛି ଧାନରୁ ଉତ୍ପାଦନ ହେଉଛି। ଜୁନ୍ ମାସ ଠାରୁ ଆମକୁ ନଭେମ୍ବର ମାସ ଯାଏ ଯାହା ଯାହା ପରିଶ୍ରମ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଜୁନ୍ ଜୁଲାଇରେ ଏଥର ବର୍ଷା କମ୍, ତା ସତ୍ତ୍ୱେ ବି ଚାଷକୁ ନ ଡରିକି ଚାଷୀମାନେ ଚାଷ କଲେ। ଏବେ ହେଉଛି ଅକ୍ଟୋବର ମାସର ତ ଦେଖନ୍ତୁ, ପାଣି ଅଭାବ। ଏବେ ଦର୍ଶକ ବନ୍ଧୁ, ଆସିକି ହେଲାଣି ଅକ୍ଟୋବର ମାସ, ଯାହାକି ଧାନ ଥୋଡ଼ ଦେବା ଉପରେ। ଥୋଡ଼ ବି ଗୋଟେ ଗୋଟେ ଦେଲାଣି ଗଛ। ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଥୋଡ଼ ବର୍ତ୍ତମାନ ପାଇଁ ବାହାରୁଛି। ଦେଖନ୍ତୁ, ଗୋଟିଏ ପୋକ ବି ଲାଗିଲାଣି। ଦେଖନ୍ତୁ, ଯେକୌଣସି ଔଷଧ ସ୍ପ୍ରେ କଲାବେଳକୁ ଇଏ କିଛି ଦିନ ଛାଡ଼ି ଯାଉଛନ୍ତି, ତାପରେ ସେ ପୁଣି ମାଡ଼ି ଯାଉଛନ୍ତି। ତ ଦେଖନ୍ତୁ, ଗୋଟେ ଚାଷୀ କ'ଣ ଲାଭ କରିବ ଏଥିରୁ? ପାଣି ଅକ୍ଟୋବର ମାସରେ ପାଣି ନାହିଁ, ଯାହାକି ଏ ସମୟରେ ଧାନ କ୍ଷେତକୁ ପାଣି ନିହାତି ଆବଶ୍ୟକ। ପାଣି ନାହିଁ, ଆପଣମାନେ ଦେଖିପାରୁଥିବେ। ଆପରେ ଆଉ 2 ମାସ ପରେ ନଭେମ୍ବର ଲାଷ୍ଟ ଆଡ଼କୁ ଧାନ କଟା ହେବ। ଅମଳ ପରେ ସେଠି ବି ପୁଣି ଚାଷୀମାନଙ୍କୁ ଭୋଗିବାକୁ ପଡ଼ିବ। କେଉଁଠି ନା ମଣ୍ଡିରେ। ଆପଣଙ୍କର ହେଇଥିବ କୁଇଣ୍ଟାଲ ଆସିଥିବ, ଟୋକନ କରିଥିବେ, କିନ୍ତୁ ମଣ୍ଡିବାଲା ଆଉ ଧାନ ନେବେ ନାହିଁ। ଆପଣଙ୍କ କହିବେ ଆଜି ଡେଟ୍ ହେଇନି, କାଲି ଦେବେ, ସରକାର ଅମକେଇ ଡେଟ୍ ଘୁଞ୍ଚେଇ ଦେଇଛି, ଇଏ କରିଛି, ଏମିତି କରି କରି ଆପଣଙ୍କର ଦୁନିଆ ନଖରାମି କରିକି ଆପଣ ଟୋକନଟାକୁ ଲାପ୍ସ କରେଇଦେବେ। ସେ ଲାଷ୍ଟକୁ ଧାନ ଆପଣଙ୍କର ନେବେନି। ଆପଣ ସେମାନଙ୍କର ଚାଲ ଏଇଟା। ଆପଣ କେମିତି 1700 1800 ଟଙ୍କାରେ ତାଙ୍କୁ ଧାନ ଦେଇଦେବେ, ଯାହାକି ସରକାରୀ ମୂଲ୍ୟ ଏବେ 2200 ରଖିଛନ୍ତି, କିନ୍ତୁ ଚାଷୀମାନେ ତାହା ପାଉନାହାନ୍ତି। ସରକାରଙ୍କୁ ନିବେଦନ, ମଣ୍ଡିମାନଙ୍କୁ ଶାସନ କରନ୍ତୁ, ମଣ୍ଡିମାନଙ୍କ ପ୍ରତି ଅଙ୍କୁଶ ଲଗାନ୍ତୁ, ନହେଲେ ଏମାନେ ଚାଷକୁ ଲୁଟି ନେବେ। ଆଉ ଜଣେ ଚାଷୀ କେବେ ଲସ୍ ହେଲେ ଆଉ ଚାଷ କରିବନି ନା ଏ ସଂସାର ଭାତ ମୁଠେ ବି ପାଇବନି।